ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଜଗତସିଂହପୁର ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ 2 ଦିନ ଧରି ପ୍ରବଳ ବର୍ଷା ହେଉଛି। ଅନେକ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି। ମଣିଜଙ୍ଗା ଡାକ୍ତରଖାନା ଭିତରେ ଆଣ୍ଠୁଏ ଲେଖାଏଁ ପାଣି ପଶିଯାଇଛି। ଔଷଧ ସହ ଚିକିତ୍ସା ଆସବାବପତ୍ରରେ ପାଣିରେ ଭାସୁଛି। ଆଉ ଖଟ ଉପରେ ଅସ୍ୱାସ୍ଥ୍ୟକର ପରିବେଶରେ ବସିଛନ୍ତି ଲୋକମାନେ। ମଣିଜଙ୍ଗା ହାଇସ୍କୁଲ ଭିତରେ ବି ପାଣି ପଶିଛି। ପାରାଦୀପ ପୌରାଞ୍ଚଳରେ ଥିବା ବିଭିନ୍ନ ବସ୍ତିର ଲୋକଙ୍କର ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି 18 ବାଙ୍କି, ଲକପଡ଼ା, ମଧୁବନ, ବୃନ୍ଦାବନ କଲୋନୀ, ରେଲୱେ କଲୋନୀ, ନୂଆବଜାର ଭଳି ବସ୍ତି ଅଞ୍ଚଳରେ ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। ଏଥିସହ କୁଜଙ୍ଗ ବ୍ଲକ ନୂଆଗଡ଼ ଏବଂ ପାରାଦୀପଗଡ଼ ପଞ୍ଚାୟତର ପ୍ରାୟ 8ଟି ୱାର୍ଡର ଲୋକେ ପାଣି ଘେରରେ ଅଛନ୍ତି। ଏପରିକି ରାତିରେ ବର୍ଷା ବଢ଼ିବାରୁ ଲୋକେ ପାଖରେ ଥିବା ସ୍କୁଲ ଏବଂ କଲେଜ ଘରେ ଆଶ୍ରୟ ନେଇଛନ୍ତି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ସାର୍, ଆଜି ଥିଲି ମୁଁ ପ୍ରାୟ ବେଳେବେଳେ ଏଠି ଥାଏ ଆଉ ମୋ ଅଫିସ୍ କାମ କରୁଥିଲି। ରାତି 2ଟା 15 ମୁଁ ଏଠି ଥିଲି, ପାଣି ପଶିନଥିଲା। 2ଟାରୁ ସକାଳ 6ଟା ଉଠିଲା ବେଳକୁ ପାଣି ପୁରା ଫୁଟେ ହେଇଯାଇଛି ଆଉଟରେ। ଆଉ ଔଷଧପତ୍ର ଭାସୁଛି, କାଗଜପତ୍ର ଭାସୁଛି। ଯେତିକି ସମ୍ଭବ ପେଟି ଫେଟି ଉଠେଇ ତାକୁ ଥୁଆଥୁଇ କଲି। ଆଉ ତାପରେ 6ଟା ପରେ 7ଟା ପାଖାପାଖି ଫାୟାର ଅଫିସ୍ ଗାଡ଼ି ଆସି ସଫାସଫି ଜିନିଷ କରୁଛି। ଏବେ ପାଣି ଫୁଟେ କମିଗଲାଣି।
କାଲି ରାତିରେ ଯେଉଁ ପ୍ରବଳ ବର୍ଷା, ମାନେ ସକାଳେ ତ କମ୍ କମ୍ ବର୍ଷା ଥିଲା, ସେପଟେ ଯେଉଁ ଆମର ନଈ ଝର ରହୁଛି, ନଈ ଝର ସକାଶେ ପାଣିର ପୁରା ଲେବୁଲ୍ ବଢ଼ିକି ରହୁଛି। ତାପରେ ଯେଉଁ ଉପର ବର୍ଷା ଜୋର ରହୁଛି, ଆଉ ଡ୍ରେନେଜ୍ର କେଉଁଠି ସିଷ୍ଟମ୍ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ପୁରା ବନ୍ଦ ହେଇଗଲାଣି। ଯାହାଫଳରେ କି ଆମର ସ୍କୁଲ, ମେଡ଼ିକାଲ ଗୋଟାଏ ପଟରୁ ପାଣି ଯାଇକିରି ଯିବା କଥା ଗାଁ ଭିତରେ, ସେ ପାଣିଟା ଠିକ୍ ଭାବରେ ପାସ୍ କରୁନି, ଯାହାଫଳରେ କି ସମ୍ପୂର୍ଣ୍ଣ ସ୍କୁଲରେ ପାଣି, ମେଡ଼ିକାଲରେ।
ପରିସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ପିନାକୀ ମହାନ୍ତି। ପିନାକୀ, ହସ୍ପିଟାଲରେ ପାଣି ପଶିଛି ଏବଂ ସ୍କୁଲରେ ମଧ୍ୟ ପାଣି ପଶିଛି, ତା ସହିତ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ତରଫରୁ କୌଣସି ସାହାଯ୍ୟ କଣ ପାଇଁ କରାଯାଉନି?
ହଁ ସାର୍, ଦେଖନ୍ତୁ କି ବର୍ଷା ଗତକାଲି ରାତିରୁ ବର୍ତ୍ତମାନ ଲାଗି ରହିଛି। ବର୍ତ୍ତମାନ ସେଇ ବର୍ଷା ବର୍ତ୍ତମାନ ଲାଗି ରହିଛି, ଯାହାଫଳରେ କି ଯୋଉଗୁଡ଼ା କି ବିଭିନ୍ନ ଜାଗାରେ ଦେଖିବାକୁ ଗଲେ ଜଗତସିଂହପୁରର ବିଭିନ୍ନ ଜାଗାରେ ଯେମିତି ଆମେ ଦେଖିଲେ ପ୍ରଥମରେ ଯଦି ଆମେ ପାରାଦୀପ କହିବା, ପାରାଦୀପର ପୌରାଞ୍ଚଳ ଏବଂ ବସ୍ତି ଅଞ୍ଚଳ ଏବଂ କୁଜଙ୍ଗ ବ୍ଲକର ମଧ୍ୟ ବହୁ ପଞ୍ଚାୟତର ବିଭିନ୍ନ ୱାର୍ଡର ଏବଂ ବହୁ ସାହିରେ ମଧ୍ୟ ପାଣି ପଶିଛି। ଏବଂ ଏପଟେ ଦେଖିବା କୁଜଙ୍ଗ ଥାନାରେ ବର୍ତ୍ତମାନ ପ୍ରାୟ ଆଣ୍ଠୁଏ ପାଖାପାଖି ପାଣି। ଆମେ ଯାହା ଆମେ ପୂର୍ବରୁ ଆମେ ସେ ସୂଚନା ଦେଇଥିଲୁ ଯେ କୁଜଙ୍ଗ ଥାନାରେ ପାଣି ପଶିଛି ଏବଂ ତାଙ୍କ ମାଲଖାନା ଯୋଉ ରହିଛି, ତାଙ୍କ ବିଭିନ୍ନ ମାଲଖାନା ଯୋଉ ସମ୍ପତ୍ତି ଥିଲା ସେ ମଧ୍ୟ ନଷ୍ଟ ହୋଇଛି। ତାଙ୍କ କ୍ୱାର୍ଟରରେ ପାଣି ପଶିଛି। ଲୋକମାନେ ତାଙ୍କର ଯୋଉ ରହିଛନ୍ତି, ସେମାନଙ୍କର ଲୋକମାନେ ମଧ୍ୟ ସେଠି ମାନେ ବାହାରେ ଆସି ଠିଆ ହେଇଛି, ଆଣ୍ଠୁଏ ପାଣିରେ ବର୍ତ୍ତମାନ ସେଠି ରହିଛନ୍ତି। ଆଉ ମଣିଜଙ୍ଗା ମେଡିକାଲରେ ମଧ୍ୟ ସେମିତି ପାଣି, ତାଙ୍କର ରୋଗୀ ବର୍ତ୍ତମାନ ସେ ପାଣିରେ ଠିଆ ହେଇଛନ୍ତି ଏବଂ ସେଠି ବର୍ତ୍ତମାନ ଫାୟାର ଷ୍ଟେସନ ପକ୍ଷରୁ ପାଣି ଜଳ ନିଷ୍କାସନ କରାଯାଉଛି। ତାଙ୍କର ଯୋଉ ସେଠି ମଣିଜଙ୍ଗାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଯୋଉ ଅଛି, ଇରିଗେସନ କାର୍ଯ୍ୟାଳୟ ହଉ କିମ୍ବା ସବ୍ ରେଜିଷ୍ଟ୍ରାର ଅଫିସ ଏବଂ ସ୍କୁଲ, ସେଠି ମଧ୍ୟ ପାଣି ପଶିଛି। ତାଙ୍କର କାର୍ଯ୍ୟାଳୟର କାଗଜପତ୍ର ମଧ୍ୟ ନଷ୍ଟ ହୋଇଥିବାର ସେମାନେ ସୂଚନା ମିଳିଛି। ଏମିତି ଦେଖିବାକୁ ଗଲେ ପ୍ରାୟ ବହୁ ଜାଗାରେ। ତାପରେ ଏପଟେ ମନେକର ଯୋଉ କୁଜଙ୍ଗର ଯୋଉ ଜଗନ୍ନାଥପୁର ରହିଛି, କୋଟିଆ ସାହି ରହିଛି, ପାଖାପାଖି ଯୋଉ ସେମାନେ ରାସ୍ତା ତଳକୁ ଯୋଉ ରହିଛି ଛୋଟ ଛୋଟ ବସ୍ତି ତଳିଆ ଅଞ୍ଚଳ ରହିଛି, ସେଠି ମଧ୍ୟ ପାଣି ରହିଛି। ଛୋଟ ଛୋଟ ଯୋଉମାନଙ୍କର ଚାଳ ଘର, ମାଟି କାନ୍ଥ ଚାଳ ଘର ମଧ୍ୟ ପଡିଯାଇଛି। ସେମାନେ ଆସିକି ତହସିଲଦାର ପାଖରେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର କୌଣସି ସାହାଯ୍ୟ ମିଳିପାରୁନାହିଁ କି ଜଳ ନିଷ୍କାସନ ହେଇପାରୁନାହିଁ ବୋଲି ଅଭିଯୋଗ କରୁଛନ୍ତି। ଅପରପକ୍ଷେ ମଧ୍ୟ ଦେଖିବା ଯଦି ଯିବା, ବର୍ତ୍ତମାନ ସେଇଭଳି ଅବସ୍ଥା ଅନୁରୂପ ଯୋଉ ଆମେ ଯଦି କୁଜଙ୍ଗ ପାରାଦୀପ କଥା କହୁଛେ, ସେଠି ମଧ୍ୟ ସେଇଭଳି ଅବସ୍ଥା ଗତକାଲି ରହିଛି। ସେଠି ମଧ୍ୟ ସେମିତି ଅବସ୍ଥାରେ ଜଳ ନିଷ୍କାସନ ହେଇପାରୁନାହିଁ। ବର୍ଷା ଯେହେତୁ ଲାଗି ରହିଛି ଏବଂ ଜଳ ନିଷ୍କାସନ ପାଇଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଏମିତି ବର୍ତ୍ତମାନ ଲୋକମାନେ ଅଛନ୍ତି, ଯୋଉ ଲୋକମାନେ ଗତକାଲି ରାତିରୁ ପାଣି ଘର ଭିତରେ ଥିଲେ, ସେ ପାଖଆଖ ସ୍କୁଲରେ ଅନ୍ୟାନ୍ୟ ଯୋଉ ରହିଛି, ଯୋଉ କୋଠା ଘର ରହିଛି, ସେଇ ଜାଗାରେ ବର୍ତ୍ତମାନ ସେମାନେ ତାଙ୍କର ଆଶ୍ରୟ ନେଇଛନ୍ତି। ପ୍ରଶାସନକୁ ଅଭିଯୋଗ କରିଛନ୍ତି, ଜନପ୍ରତିନିଧି ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେଭଳି କୌଣସି ପଦକ୍ଷେପ ନିଆଯାଇନାହିଁ। ସେମାନେ କେମିତି ତାଙ୍କର ସୁରକ୍ଷିତ ତାଙ୍କୁ ତାଙ୍କ ଘରକୁ ନିଆଯିବ, ଜଳ ନିଷ୍କାସନ କରାଯିବ, ସେମାନଙ୍କର ଖାଇବା ପିଇବା ଅନ୍ୟାନ୍ୟ କୌଣସି ବ୍ୟବସ୍ଥା କରାଯିବ, ଯାହାଫଳରେ କି ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ବଢି ବଢି ଚାଲିଛି। କାରଣ ଏଇଟା ଗତ 2 ଦିନ ପୂର୍ବରୁ ଯୋଉ ବର୍ଷା ଆରମ୍ଭ ହେଲା, ସେ ହିଁ ସେଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ତାର ସମାଧାନ ବାଟ ଦେଖାଯାଉନାହିଁ।
ପିନାକୀ, 2 ଦିନ ହେଲାଣି ବର୍ଷା ଲାଗି ରହିଛି ଏବଂ 2 ଦିନ ହେଲାଣି ବନ୍ୟା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ, କୃତ୍ରିମ ବନ୍ୟା ଭିତରେ ଫସି ରହିଛନ୍ତି। ଖାଇବା ପିଇବା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ କେମିତି ରହୁଛି ସେଠାରେ, କଣ ଦେଖୁଛନ୍ତି ସ୍ଥିତି ଆପଣ?
ହଁ, ଦେଖନ୍ତୁ କି ଗତକାଲି ସନ୍ଧ୍ୟା ଯାଏଁ ସେମାନଙ୍କର ରାତି ଯାଏ ପର୍ଯ୍ୟନ୍ତ ସେମାନେ ଘରେ ଥିଲେ ଏବଂ ଯଦିଓ ବର୍ଷା ଲାଗି ରହିଥିଲା, ସେମାନେ ଘରେ ଥିଲେ। ଏବଂ ଯେତେବେଳେ ଏ ବର୍ଷାର ପରିମାଣ ବଢିଲା କାଲି ରାତିରୁ ସନ୍ଧ୍ୟାରୁ ରାତିରୁ ଯେତେବେଳେ ବର୍ଷା ବଢି ବଢି ଚାଲିଲା, ରାତି ପ୍ରାୟ ମଧ୍ୟରାତ୍ରିରୁ ଟିକେ ବର୍ଷା ପଡ଼ିଲା ଏବଂ ସେମାନଙ୍କ ଘରେ ପାଣି ପଶିଲା ଏବଂ ସେମାନେ ଘରେ ଛାଡ଼ିବାକୁ ବାଧ୍ୟ ହେଇଥିଲେ। ଯାହା କିଛି ଯୋଉ ବସ୍ତି ଅଞ୍ଚଳର ଯୋଉ ପାରାଦୀପ କଥା କୁହନ୍ତୁ କି କୁଜଙ୍ଗ କଥା କୁହନ୍ତୁ, ସେମାନେ ରାତି ପର ମଧ୍ୟରାତ୍ରି ସୁଦ୍ଧା ମାନେ ଘର ଛାଡ଼ିଛନ୍ତି। ତେଣୁ ବର୍ତ୍ତମାନ ଏବେକାର ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଏବେ ବର୍ତ୍ତମାନ ସେ ଯାହା ଯୋଉ ଭଳି ଅବସ୍ଥାରେ ଯାହାଙ୍କ ପାଖରେ ଯାହା ଥିଲା ସେମାନେ ସେତିକିରେ ହିଁ ସେମାନେ ନିଜକୁ ସେତିକିରେ ତାଙ୍କର ଚଳିବା ପାଇଁ ଚଳୁଛନ୍ତି ଏବଂ ପାଖ ଆଖରେ ଯାହା ଥିଲା ନିଜେ ସେତିକି ଖାଇଛନ୍ତି, ଖାଉଛନ୍ତି। ଏବଂ ପ୍ରଶାସନ କୌଣସି ରିଲିଫ ତ ଦୂରର କଥା, ପ୍ରଶାସନ ତାଙ୍କ ଘରେ ପହଞ୍ଚିବା, କେମିତି ତାଙ୍କୁ ସେଠି ତାଙ୍କୁ କଣ ବ୍ୟବସ୍ଥା କରିବା, ତାଙ୍କର ଖାଇବା ବ୍ୟବସ୍ଥା କରିବା କି ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ସ୍କୁଲ ତ ଆଜି ତ ବନ୍ଦ ନିଶ୍ଚିତ ଭାବେ କହିବାକୁ ଗଲେ, କାରଣ ସ୍କୁଲରେ ଉପସ୍ଥାନ ନାହିଁ। ବିଭିନ୍ନ ଜାଗାରେ ବଜାର ମଧ୍ୟ ବନ୍ଦ, କାରଣ ବଜାରରେ ମଧ୍ୟ ଦୋକାନ ଫୋକାନରେ ପାଣି ପଶିଯାଇଛି। ଏଭଳି ଅବସ୍ଥାରେ ନିଶ୍ଚିତ କହିବାକୁ ଗଲେ ବହୁତ ଗୋଟେ ମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁତ ଅସୁବିଧା ପରିସ୍ଥିତି ଭିତରେ ଅଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନେ। ଯଦି ବନ୍ୟା ଭଳି ଗୋଟେ ବିପଦ ଯଦି ନହେଇଥାନ୍ତା, କିନ୍ତୁ ବନ୍ୟା ଠାରୁ ଅଧିକା ଭଳି ଗୋଟେ ବିପଦ ସେମାନେ ଯୋଉ ସାମ୍ନା କରୁଛନ୍ତି, ଏମିତି ଗୋଟେ ଅସୁବିଧା ଭିତରେ।
ସଙ୍ଗୀନ ପରିସ୍ଥିତି ଭିତରେ ଦେଇ ଗତି କରୁଛନ୍ତି ପିନାକୀ, ଯାହା ଆପଣ କହୁଛନ୍ତି ଏବଂ ଯାହା ଆମେ ମଧ୍ୟ ଚିତ୍ରରେ ଦେଖିପାରୁଛୁ। ଧନ୍ୟବାଦ ବର୍ତ୍ତମାନର ସ୍ଥିତି ଜଣାଇଥିବାରୁ। ଆପଣମାନେ ଦେଖୁଥିଲେ ଜଗତସିଂହପୁରରେ କିଭଳି ପରିବେଶ ସୃଷ୍ଟି ହୋଇଛି। ଲଗାତାର ବର୍ଷା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଡାକ୍ତରଖାନାରେ ମଧ୍ୟ ଔଷଧ ସହିତ ଚିକିତ୍ସାର ଆସବାବପତ୍ର ସବୁକିଛି ପାଣିରେ ଭାସୁଛି। ଅନ୍ୟପଟେ ପ୍ରଶାସନ ତରଫରୁ ମଧ୍ୟ ସହାୟତା ମିଳିପାରିନାହିଁ। ଏପଟେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ରାଜଧାନୀର ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଛି। ଗତ ରାତିଠାରୁ ରାଜଧାନୀରେ ବର୍ଷା ଲାଗି ରହିଛି। ବମିଖାଲ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଗମନାଗମନ ପ୍ରଭାବିତ ହୋଇଛି। କେଉଁଠି ଖାଲ, କେଉଁଠି ରାସ୍ତା, କେଉଁଠି ଜଳବନ୍ଦୀ ଭିତରେ ସବୁ ଏକାକାର ହୋଇପଡ଼ିଛି। ସେହିପରି ଜୟଦେବ ବିହାର ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ରାସ୍ତାଘାଟ ଠାରୁ ସହରର ବିଭିନ୍ନ ତଳିଆ ଅଞ୍ଚଳ, ଐତିହ୍ୟ ଭିତରେ ମଧ୍ୟ ପାଣି ପଶିଯାଇଛି। ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନୀଳକଣ୍ଠେଶ୍ୱର ରାସ୍ତାରେ ଜଳ ନିଷ୍କାସନ ପାଇଁ ବିଏମ୍ସି ପମ୍ପ ରଖାଯାଇଛି। ସେହିପରି ରତ୍ନଭିଲ୍ଲା ପରିସରରେ ଫାୟାର ସର୍ଭିସ ପମ୍ପ ରଖାଯାଇଛି। ଗୌରୀ ଗାର୍ଡେନ, ଗୌରୀନଗର ଲେନ୍, ଗୌରୀଶଙ୍କର ଇଂରାଜୀ ମିଡିୟମ ସ୍କୁଲ, ଗ୍ୟାରେଜ ଛକ, କେନାଲ ସାଇଡ୍, ନୂଆଗାଁ ମୁଖ୍ୟ ରାସ୍ତା ନିକଟରେ ଜଳ ନିଷ୍କାସନ ପାଇଁ ପମ୍ପ ପ୍ରସ୍ତୁତ ରହିଛି। 67ଟି ୱାର୍ଡର ସ୍ଥିତି ଉପରେ ନଜର ରଖିବାକୁ ପରଖିବା ପାଇଁ 13ଟି ଟିମ୍ ମୁତୟନ ହୋଇଛନ୍ତି। ଏଥିରେ 40 ଜଣ ଇଞ୍ଜିନିୟରଙ୍କୁ ହାଇ ଆଲର୍ଟ କରାଯାଇଛି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଏବଂ ଅପରେସନ ସେଣ୍ଟର ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06742432281। ପୁଣି ଥରେ କହି ରଖୁଛୁ, କଣ୍ଟ୍ରୋଲ ରୁମ୍ ନମ୍ବରଟି ହେଉଛି 06742432281 ଏବଂ ଅପରେସନ ସେଣ୍ଟର ନମ୍ବର ହେଉଛି 18003450061।
ପାଣି ସବୁବେଳେ ତ ହେଉଛି, ଯିବା ଆସିବା ଅସୁବିଧା ହେଉଛି। ବର୍ଷା ତ ଏଇ ଅଳ୍ପ ଟିକେ ବର୍ଷା ତ ଏତେ ଖାଲରେ ପୁରା ଭର୍ତ୍ତି ଯାଉଛି ପାଣି, ଲୋକମାନେ ଗାଡ଼ି ଫାଡ଼ି ବୁଡ଼ି ଯାଉଛି, ଅସୁବିଧା ହେଉଛି, ସମ୍ମୁଖୀନ ସବୁବେଳେ ହେଉଛି।
କିଛି ସମାଧାନ କମ୍ପ୍ଲେନ୍ ହେଉଛି, କିଛି କରୁନାହାନ୍ତି। ନାଳ ଜାମ୍ ହେଉଛି, ବାରମ୍ବାର ଜାମ୍ ହେଉଛି, କିଛି କରିବାର ନାହିଁ। ସେଟା କମ୍ପ୍ଲେନ୍ ଦିଆହେଲାଣି, କମ୍ପ୍ଲେନ୍ ମ୍ୟୁନିସିପାଲିଟି ବାଲା କିଛି ସୁବିଧା କିଛି କରୁନାହାନ୍ତି। ତ ଟିକିଏ ବର୍ଷା ହେଲେ ପାଣି ହେଇଯାଉଛି। ଏ ନାଳ କିଛି ସଫା କରିବାର ନାହିଁ, ଯିବା ଆସିବା ବହୁତ ଅସୁବିଧା ହେଉଛି।
ସେପଟେ କଟକରେ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ବୁଧବାର ଦିନ ସାରା ଲଗାଣ ବର୍ଷା ସାରା ଲାଗି ରହିବା ପରେ ରାତିରୁ ବର୍ଷାର ପରିମାଣ ବି ବଢ଼ିଛି। ଆଜି ସକାଳୁ ମଧ୍ୟ ମୂଷଳ ଧାରାରେ ବର୍ଷୁଛି। ଫଳରେ କଟକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସାହି ବସ୍ତିରେ ବର୍ଷା ଜଳ ଜମିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଓଡ଼ିଆ ବଜାର, ସୂତାହାଟ, ପଟ୍ଟାପୋଲ, ସିଦ୍ଧେଶ୍ୱର ସାହି, ସେମିନାରୀ ଛକ, ବାଦାମବାଡ଼ି ଏବଂ ଚହଟା ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଆଜି କଟକରେ ସ୍କୁଲ କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। କଟକରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଲଗାତାର ଆମେ ବର୍ଷା ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଛୁ। ଅଜୟ, କଟକରେ ଯଦି ଦେଖିବା, ଯେଉଁ ଗଳିକନ୍ଦି ସହରଟି ରହିଛି, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି ଏବଂ ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସ୍ୱାତି, ଆପଣ ଯେତେ ଗୁଡ଼ିଏ ଅଞ୍ଚଳର ନାଁ ନେଲେ, ମୁଁ ତା ସହିତ ପିଠାପୁରର ନାଁ ମଧ୍ୟ ଯୋଡ଼ିବାକୁ ଚାହିଁବି, କାହିଁକିନା ପିଠାପୁରର ନୂଆ ସାହିରେ ଆମେ ଆସିକି ପହଞ୍ଚିଛୁ। ଏଇଠି ଅବସ୍ଥା ମଧ୍ୟ ଆହୁରି ଖରାପ, କାହିଁକିନା ଚାରିଆଡ଼େ ଖାଲି ପାଣି ଦେଖାଯାଉଛି, ଆଉ କିଛି ପାଣି ଦେଖାଯାଉନି। ଯେତିକି ଯେତିକି ଆପଣ ଭିତରକୁ ଯିବେ, ସେତିକି ସେତିକି ପାଣି ଆପଣଙ୍କ ଶରୀରର ଉପରକୁ ଆସିବ ଏବଂ ଲୋକମାନେ ମଧ୍ୟ ବହୁତ ଅସନ୍ତୋଷ ଯେ ଏଭଳି ପରିସ୍ଥିତି ବାରମ୍ବାର ହେଉଛି। କ'ଣ କହିବେ, ଆପଣଙ୍କ ସାହିର ଏଭଳି ଅବସ୍ଥା ପୁଣି ଥରେ ଗତ ମାସ ତଳେ ବି ଏମିତି ହେଇଥିଲା?
ଆଜ୍ଞା, ଇଏ ହେଲା କଟକ ପିଠାପୁର ନୂଆସାହି 27 ନମ୍ବର ୱାର୍ଡ଼ ଆଜ୍ଞା। ଏ ବସ୍ତିରେ ଆଜ୍ଞା କାଲିଠାରୁ ଯେଉଁ ପାଣିବନ୍ଧରେ ଲୋକ ଅଛନ୍ତି ଯେ ରାତିରେ ଚୁଲା ଜଳା ହେଇନି ନା ଲୋକ ଘରେ ରହିପାରିନାହାନ୍ତି। ଆଉ ଏଠାରେ କାଉନସିଲର କର୍ପୋରେଟରଙ୍କ ଦେଖା ନାହିଁ କି ଏମ୍ଏଲ୍ଏଙ୍କର ଦେଖା ନାହିଁ, ପ୍ରଶାସନିକ ଦେଖା ନାହିଁ। ଲୋକ ଜଳବନ୍ଦୀରେ ରହିଛନ୍ତି, ପାଣି ଟିକେ ପାଉନାହାନ୍ତି।
ପାଣି ଟିକେ ପାଉନାହାନ୍ତି, ଲୋକ ଯିବା ଆସିବା କରିପାରୁନାହାନ୍ତି, ଘର ଛାଡ଼ିକି ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି, କିଛି ବାଟ ବାହାରୁନି।
ବାଟ ବାହାରୁନି।
ତା ପାଇଁ ପ୍ରଶାସନିକ କିଛି ଦାୟିତ୍ୱ ନେଉନାହାନ୍ତି, ଆସି ଦେଖିବା ପାଇଁ ଆସୁନାହାନ୍ତି ନା MLA ମଧ୍ୟ, ବିଧାୟକ ଯିଏ ସିଏ ମଧ୍ୟ ଆସୁନାହାନ୍ତି, କର୍ପୋରେଟର ମଧ୍ୟ ସାଇକି ଅନେଇବା ପାଇଁ ଆସୁନାହାନ୍ତି।
ଆପଣ ଯେମିତି କହୁଥିଲେ, କାହିଁକି ସମସ୍ୟା ଏମିତି କ'ଣ
ଆଜ୍ଞା, ଜିନିଷ ଅଛି, ଆମର କଲେକ୍ଟର ଛୁଟିରେ ଅଛି, ଆମେ ଶୁଭୁଛୁ କଲେକ୍ଟର ଛୁଟିରେ, ଆମେ MLA ଦେଖା ନାହିଁ, ଆମ କର୍ପୋରେଟର ଦେଖା ନାହିଁ, ନଗର ନିଗମର କେହି ମାନେ ପ୍ରଶାସନର କେହି ଅଧିକାରୀ ଆସୁନାହିଁ। କଟକ ଆମକୁ ଲାଗୁଛି ଆମ ଲାବାରିଶ ଭଳିଆ ଅଛି। ଏ ପାଣି 24 ଘଣ୍ଟାରୁ ବର୍ଷା ହେଉଛି, ଗୋଟେ ମାସ ଆଗରେ ବି ବର୍ଷା ହେଉଥିଲା, ଅଗଷ୍ଟ 21ରେ ତାର ଅବସ୍ଥା, ଆଜି ରାତିରେ ବର୍ଷା ହେଉଛି, ଲେକିନ ସବୁ କାହା ଘରେ ଚୁଲି ଜଳୁନାହାନ୍ତି।
କାରଣ କ'ଣ ଆପଣ ତ ଏଠିକା ଲୋକ
କାରଣ କ'ଣ ମାନେ ଜିନିଷ ଅଛି, କାରଣ କ'ଣ ଏସବୁ ଦାୟିତ୍ୱ କିଏ ନେଉନାହାନ୍ତି, ଡ୍ରେନ୍ ସଫା ହେଉନାହାନ୍ତି ଆଜ୍ଞା। ବାକି ଏ ଯେଉଁ ଅଛି ସବୁ ଲିପାପୋତି ହୁଏ, ଖାଲି ଖାନାପୂର୍ତ୍ତି ହୁଏ, और କେହି ଆମ କଟକବାସୀକୁ କେହି ଦେଖିବାର ଲୋକ ନାହାନ୍ତି।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଅବସ୍ଥା ଆହୁରି
କ'ଣ କହ?
ଆଜ୍ଞା, ପାଣି ତ ଯାଉନି, ଲୋକମାନେ ଏତେ ଅସୁବିଧା ହେଲାଣି ଯେ ଥଣ୍ଡା ଜ୍ୱରରେ ଲୋକ ପଡ଼ିଲେଣି ଏଇ ପାଣି ଗ୍ୟାସ୍ରେ।
ଖରାପ ହେଉଛି ଦିନକୁ ଦିନ?
ବର୍ତ୍ତମାନ ଯେ ପାଣି ପିଇବା ପାଣି ନାହିଁ, ଆମେ ଏ ପାଣି ଟ୍ୟାପ୍ ବୁଡ଼ି ଯାଇଛି। ବର୍ତ୍ତମାନ କେମିତି କ'ଣ କରିବୁ? ଆମ ପ୍ରଶାସନ କିଛି ଶୁଣୁନାହାନ୍ତି ନା କର୍ପୋରେଟର ବି ଆସୁନାହାନ୍ତି। ଆମେ କାହାକୁ କହିବୁ?
ଆଜ୍ଞା, ଆଚ୍ଛା, ଆପଣ ଏଇ ସାହିର ସମସ୍ୟା, କଟକର ଅଧିକାଂଶ ଅଞ୍ଚଳ ଆଜି ଏମିତି ଅବସ୍ଥା ବାରମ୍ବାର ଏମିତି।
ଅଧିକାଂଶ ଅବସ୍ଥାରେ ଏଇଭଳିଆ ବାରମ୍ବାର ହେଉଛି ପାଣି ଆଉ।
ଆଜ୍ଞା, କିଛି ସମାଧାନ ବାଟ କାହାକୁ?
ନାଇଁ, ସମାଧାନର ତ ବାଟ କିଛି ଜଣାଯାଉନି, କେହି ତ ଶୁଣୁନାହାନ୍ତି ଆମ କଥା ଆଉ।
ଆଜ୍ଞା ଆଜ୍ଞା, ଆଗକୁ କେତେ, ଆମେ ତ ଯେତିକି ବାଟ ଆସିଛୁ, ଆହୁରି ପାଣି ଆଗକୁ କେତେ ଅଛି?
ଏ ଆଗକୁ ଆହୁରି ଭିତରକୁ ଆହୁରି ଅଧିକା ପାଣି ଅଛି।
ଆଜ୍ଞା
ବହୁତ ଅସୁବିଧାର ଲୋକ ଅଛନ୍ତି। ଆଉ ନାଳ ଫାଳ ତ ଟିକେ ସଫା ହେଇପାରୁ।
ଆଜ୍ଞା, ସ୍ୱାତି, ଅବସ୍ଥା ତ ଦେଖୁଥିଲେ। ଯଦି ଆମେ ଟିକେ ଏ ତ ପାଣି ଭିତର କଥା, ଯେଉଁମାନେ ଘର ଦୁଆରେ ଠିଆ ହେଇଛନ୍ତି, ସାହସ କରିପାରୁନାହାନ୍ତି ପାଣି ଭିତରେ ଘରୁ ବାହାରକୁ ଆସିବା ପାଇଁ, ସେମାନଙ୍କ ସହିତ କଥା ହେବା। ସାର୍, ଏ ସମସ୍ୟା କେବେଠାରୁ ସାର୍?
ଇଏ ସମସ୍ୟା ଆଜ୍ଞା ଲଗାତାର ଲାଗି ରହିଛି।
ଆଜ୍ଞା ଆଜ୍ଞା
ପ୍ରଶାସନ ଆଉ ମ୍ୟୁନିସିପାଲିଟି, ମୁଁ ଭାବୁଛି ବୋଧେ ଆଜ୍ଞା କଟକର କିଛି କଟକବାସୀଙ୍କର, ଯିଏ ଖୋଦ୍ କଟିକିଆବାସୀ, ତାଙ୍କର କିଛି ଦୁର୍ବଳତା ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଯଦି ଆମେ ସଚେତନ ହେଇଯିବା ତାହେଲେ ନିଶ୍ଚୟ ଏ 27 ନମ୍ବର ୱାର୍ଡ଼ ପିଠାପୁର ନୂଆ ସାହିର ନିଶ୍ଚୟ ଉନ୍ନତି ଘଟିବ। ଆମେ ପ୍ରଶାସନକୁ ଦୋଷ ଦେବା ଆଗରୁ ଆମେ ନିଜେ ଟିକେ ସଚେତନ ହେବା।
କୋଉ ଭଳି ସଚେତନତା କଥା ଆପଣ କହୁଛନ୍ତି?
ସଚେତନତା ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ରଖିବା। ଆମେ ଯଦି ନିଜ ୱାର୍ଡ଼ଟାକୁ ନିଜେ ନ ସଜାଡ଼ିବା ତାହେଲେ ହେଇପାରିବନି। ଆଉ
କିନ୍ତୁ ଡ୍ରେନ୍ ତ ସବୁ ପୋତି ହେଇଗଲାଣି, ବହୁତ ବର୍ଷ ହେଲା ସଫା ହେଇନି, ଏସବୁ ଅଭିଯୋଗ ବି ଆସୁଛି।
ଆଜ୍ଞା ଦେଖନ୍ତୁ, ପ୍ରଶାସନ ଯଦି ପୋଖରୀ ଗୁଡ଼ାକୁ ପୋତିକିରି ଯେଉଁ ଆମର କରାହେଇଥିଲା କି ନାହିଁ ପୋଖରୀ ପୋତା ହେବନି କଟକ ଟାଉନରେ, ବର୍ତ୍ତମାନ ପୋଖରୀ ପୋତା ହେଇଯିବା ଫଳରେ ପ୍ରଶାସନ ନଜର ନାହିଁ।
ଆଜ୍ଞା ଆଜ୍ଞା
ପୋଖରୀ ପୋତିକିରି ନୂଆ ଲୋକ ଘର କରି ଯାଉଛନ୍ତି, ଆଉ ଇଏ ନଳ ନର୍ଦ୍ଦମା ଗୁଡ଼ାକ ନଜର ରହୁନି।
ଆଜ୍ଞା,
ଯିଏ ଘର କରିକିରି ମାଟି ଗୁଡ଼ାକ ସେମିତି ପଡ଼ୁଛି, ପଡ଼ିଯିବା ଫଳରେ ପାଣି ଗୁଡ଼ାକ ଜମା
ପିଇବା ପାଣି ବି ବହୁତ ଅସୁବିଧା ହେଇଛି ବର୍ତ୍ତମାନ, ପିଇବା ପାଣି ଆମେ ଦେଖୁଥିଲୁ।
ପିଇବା ପାଣି ଆଜ୍ଞା ସବୁ ଦେଖନ୍ତୁ ଆପଣ, ସବୁ ପାଇପ୍ ସବୁ ବୁଡ଼ିଛି, 2 2 3 3 ଫୁଟ ପାଣି ଚଢ଼ିଛି। ଲୋକ ପାଣି ମାନେ ପାଣି ପିଇବା ପାଇଁ ମାନେ ବହୁତ ଅସୁବିଧା, ରୋଡ଼ରୁ ପାଣି ଆଣୁଛନ୍ତି ଆମେମାନେ ସବୁ।
ତେଣୁ ନିଶ୍ଚିତ ସ୍ୱାତି, ଦେଖନ୍ତୁ, ସେ ଗୋଟିଏ ଟ୍ୟୁବୱେଲ୍ ପାଣି ବାହାରୁଛି ଯେଉଁଥିରୁ କେଡ଼େ କଷ୍ଟରେ ସମସ୍ତେ କିଏ ମୁହଁ ଧୋଉଛନ୍ତି, କିଏ ଆମେ ଦେଖୁଥିଲୁ ମହିଳାମାନେ ଆସିକି ପାଣି ନେଉଛନ୍ତି। ପିଲାମାନଙ୍କର ଆଜି ଯେହେତୁ ସ୍କୁଲ ଆଜି ଛୁଟି ହେଇଯାଇଛି, ଜିଲ୍ଲା ପ୍ରଶାସନ ଛୁଟି କରିଦେଇଛନ୍ତି, ପିଲାମାନେ ଆଉ ସ୍କୁଲ ନ ଯାଇକି ତାଙ୍କ ଦାଣ୍ଡରେ ଯେଉଁଭଳି ଆଣ୍ଠୁଏ ପାଣି ହେଇଛି ତା ଦେହରେ ମଧ୍ୟ ବୁଲାବୁଲି କରୁଛନ୍ତି। କିନ୍ତୁ ସେମାନେ ଗୋଟିଏ କଥା ତ ନିଶ୍ଚିତ ଭାବରେ ସେମାନେ ଜାଣିନାହାନ୍ତି ଯେ ଏଇଟା ଦେହ ଖରାପର କାରଣ ହେବ, ଜ୍ୱର ଥଣ୍ଡାରେ ସେମାନେ ପଡ଼ିବେ, କିନ୍ତୁ କ'ଣ ବା କରିବେ? 2 ମାସ 3 ମାସ ହେଲାଣି ସେମାନେ ଯେତେବେଳେ ଲଘୁଚାପ ହେଉଛି ସ୍ୱାତି, ସେମାନଙ୍କର ଅବସ୍ଥା ଏଇଭଳି କଟକର ବିଭିନ୍ନ ସାହିରେ ହେଉଛି। ପିଠାପୁରର ଯଦି ସେ ଭିତର ଆଡ଼କୁ ଆମେ ଦେଖେଇବା, ଯେଉଁ ଆଡ଼ୁ ସାହି ଭିତର କଥା, ତାହେଲେ ସେ ଆଡ଼କୁ ଆହୁରି ବେଶୀ ପାଣି ସ୍ୱାତି, ସେଠି ଘର ଭିତରେ ସବୁ ପାଣି ପଶିଛି। ପିଲାମାନେ ମଧ୍ୟ ଆସୁଛନ୍ତି, ସେମାନେ ପାଣିରେ ବୁଡ଼ିକି ଆସୁଛନ୍ତି ଏବଂ ଆସିକି ଏଠି କିଛି ଘର ପାଇଁ କିଛି ପିଇବା ପାଣି ସଂଗ୍ରହ କରୁଛନ୍ତି, ତାପରେ ପୁଣି ସେମିତି ସେ ବାଟେ ଯାଉଛନ୍ତି। ମୋଟାମୋଟି ସମସ୍ତେ ଗୋଟେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଥିରୁ ଯେ ସୁଧାର ଆସିବ ସେ ଆଶା ନାହିଁ। ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ ଶେଷ କଥା ପଚାରିବି, କେହି କ'ଣ କିଛି ଦୃଷ୍ଟି ଦେଉନାହାନ୍ତି ଏଇ ପର୍ଟିକୁଲାର ୱାର୍ଡ କଥା?
ଦେଖ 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 ନାଇଁ ଆଜ୍ଞା, 27 ନମ୍ବର ୱାର୍ଡ଼ର ମାନେ ଯେଉଁ ଜିନିଷ ଅସୁବିଧା ଅଛି ନାଇଁ କହିଲେ ଭଲ।
ଆଜ୍ଞା
କେହି ପ୍ରଶାସନ କି ଆମ କର୍ପୋରେଟର ଆମ ଜିତାଇକି ପଠାଉଛି, ସେ ତାର ବି ଦେଖା ନାହିଁ।
ଆଜ୍ଞା, କ'ଣ ତାହେଲେ କୋଉଠି ସମାଧାନର ବାଟ କୋଉଠି ଅଛି?
କ'ଣ ଅଛି ସାବଧାନ କିଛି ନା ଆଜ୍ଞା, ସବୁ ମାନେ ସମସ୍ତ ଭୋଟ ଟାଇମ୍ରେ ଆସିବ, ହାତ ଯୋଡ଼ିବ କି ଯାହା ଜିନିଷ ଯାହା ଅଛି ଭୋଟ ନେଇକି ଚାଲିଯିବ, ତାପରେ ଆମ ଦେଖା ନାହିଁ।
ଆଜ୍ଞା,
ଆମେ କ'ଣ କରିବା?
କିନ୍ତୁ କାରଣଟା କ'ଣ ଆପଣ ତ ଜାଣିଛନ୍ତି, ପାଣିଟା କାହିଁକି ଜମୁଛି, ଆପଣ ଯେମିତି କହୁଥିଲେ।
ଜିନିଷଟା ଆଜ୍ଞା ସବୁ ତ ପୋଖରୀ ପୋତା ହେଇଛି, ଡ୍ରେନ୍ର କିଛି ସଫା ହେଉନାହାନ୍ତି, ତାହେଲେ ପାଣି କୁଆଡ଼େ ଯିବ?
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଯେଉଁ ଅବି ଜାଇକା କାମ ଚାଲିଛି, ଚାରିଆଡ଼େ ଖୋଳା ଖୋଳି ଚାଲିଛି, ଆଉ ତାର ଅବସ୍ଥା ଅଛି ଯେଉଁ ଅଛି ସାମ୍ନାରେ ଅଛି। ଆପଣ ମିଡ଼ିଆ ବନ୍ଧୁ ସାମ୍ନାରେ ଆମ ଦୟାକରିକି ଆପଣ କହୁଛନ୍ତି କି ଆମକୁ ପବ୍ଲିକକୁ ଦେଖନ୍ତୁ, ଆପଣ ଟିକେ ଆମର କଥାଟା ପ୍ରଶାସନକୁ ପଠାନ୍ତୁ।
ଆଜ୍ଞା, ସାର୍, ଆପଣ କ'ଣ ଏଇଭଳି ଅବସ୍ଥାରେ ଥିବେ?
ଅଜୟ, ଏ ସମ୍ପର୍କରେ ସେମାନେ ମେୟରକୁ ଅବା କର୍ପୋରେଟରକୁ କାହାକୁ ଜଣେଇଥିଲେ କି? କାରଣ ବିଭିନ୍ନ ସ୍ଥାନରେ ପମ୍ପ ସେଟ୍ ଲଗାଯାଉଛି ଜଳ ନିଷ୍କାସନ କରିବା ପାଇଁ, ଏ ଜାଗାରେ ବର୍ତ୍ତମାନ ପାଣି ଜମି ରହିଛି, କାହାକୁ ଜଣେଇଛନ୍ତି ଏ ସମ୍ପର୍କରେ?
କହିଲେ ଯେ କିଛି ତାର ପ୍ରଭାବ ପଡ଼ୁନାହିଁ।
ସାର୍, ମୁଁ ଖାଲି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣଙ୍କ କର୍ପୋରେଟର, ଆପଣଙ୍କ ମେୟର, ଡେପୁଟି ମେୟର କାହାକୁ କିଛି କହିଲେଣି ଏ ସମ୍ପର୍କରେ ବା ଜାଣିଛନ୍ତି ସେମାନେ?
ବାରମ୍ବାର ଆଜ୍ଞା କରୁଛୁ, ବାରମ୍ବାର ଆମର ଅଭିଯୋଗ ଉପସ୍ଥାପନ କରୁଛୁ, କିନ୍ତୁ କିଛି ହେଉନାହିଁ। ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଆଜି ପାଣି ଭିତରେ ପଶିକିରି ଆପଣମାନେ ଆମକୁ ସହଯୋଗ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରିବୁ ଆମର ପିଠାପୁର ନୂଆସାହି ତରଫରୁ।
ନା, ଏଇ କଥା କ'ଣ ସେମାନେ କାନରେ ପଡ଼ୁନି, ଆଖିକି ସେମାନେ କ'ଣ ନଜରକୁ ଆସିପାରୁନି?
ଆଜ୍ଞା, ଯିଏ ଆଖି ବୁଜିକିନା ଆଜ୍ଞା କ୍ଷୀର ପିଇବ, ତାକୁ ଆଜ୍ଞା ଆଉ କିଏ ସମାଜରେ ଆଜ୍ଞା କ'ଣ ସମସ୍ତେ ତ ଆଖି ବନ୍ଦ କରିଦେବେ। ଆଗକୁ ପାର୍ବଣ ଋତୁ ଆସୁଛି, ଆଜି ପିଲାମାନେ ଆଜ୍ଞା ସ୍କୁଲ ଗଣେଶ ପୂଜା କରିବେ, ଏ ପାଣି ଭିତରେ କେମିତି ଯିବେ?
ସହର ଗୁଡ଼ିକ ସବୁ ସ୍ମାର୍ଟ ସିଟି ହେଲାଣି, କଟକର ଅବସ୍ଥାକୁ କ'ଣ କହିବ ତମେ?
କଟକର ଅବସ୍ଥା ଆମେ ଆଉ କ'ଣ କହିବୁ? ଆପଣ ତ ଦେଖୁଛନ୍ତି, ସବୁବେଳେ ବର୍ଷା ଟିକେ ହେଲା ମାନେ ପାଣି ସବୁବେଳେ ଆମର ହେଉଛି। ମାନେ ବାହାରକୁ ଇଣ୍ଟରଭ୍ୟୁ ପାଇଁ ବି ଯିବାକୁ ବହୁତ ଅସୁବିଧା ହେଉଛି। କଟକର ଅବସ୍ଥା ଏଇଭଳିଆ, ସବୁ ଗଳି କନ୍ଦି ତ ଏଇଭଳିଆ ପାଣିରେ, ପାଣି ଭିତରେ ରହୁଛି ସବୁବେଳେ। କ'ଣ ଆଉ କୁହାଯିବ? ଆପଣ ତ ଦେଖୁଛନ୍ତି, ସମାଧାନ କିଛି ହେଉନି।
ଆଚ୍ଛା, କ'ଣ ଆଶା କରିବା? ତମେ ତ ଧୀରେ ଧୀରେ ଦେଖ, ତମ ଜନ୍ମ ବେଳୁ ବୋଧେ ତମେ ଏ ଅବସ୍ଥା ଦେଖୁଛ, ଏବେ କ'ଣ ଆଶା କରିବା?
ଆଜ୍ଞା, ଆଶା କ'ଣ କରାଯିବ? ବହୁତ ଦୁଃଖିତ ଆଶା ଆଉ କ'ଣ କରାଯିବ? ଏମିତି ପାଣି ଭିତରେ ତ ରହୁଛି ସବୁବେଳେ। ଟିକେ ବର୍ଷା ହେଲେ ବି ପାଣି ହେଇଯାଉଛି। ବାହାରକୁ ବାହାରିବା ବି ବହୁତ ମାନେ ଅସୁବିଧା ହେଉଛି, ବହୁତ ମୁସ୍କିଲ ହେଉଛି ବାହାରକୁ ବାହାରିବାକୁ। କାମ କରିବାକୁ ବି ଯାଇ ହେଉନି, ସ୍କୁଲ କଲେଜ କିଛି ଯାଇ ହେଉନି। ଏମିତି ପାଣି ଭିତରେ ତ ଗାଡ଼ି ତ ବାହାରିବନି, ବହୁତ ଅସୁବିଧା।
ପ୍ରଶାସନକୁ କ'ଣ ରିକ୍ୱେଷ୍ଟ ରହିବ ବା ଅନୁରୋଧ ରହିବ ସେମାନେ?
କ'ଣ ଆଉ ରିକ୍ୱେଷ୍ଟ ରହିବ? ଅବିକା ଜବ୍ ଆମେ ଧର କେଉଁଠି ନୂଆ ଜଏନ୍ କରିବାକୁ ବି ଯିବୁ, ପ୍ରଥମ ଦିନ ବି ଯାଇପାରିବୁ ନାହିଁ। ଏମିତି ପାଣିରେ ତ ଗାଡ଼ି ଚାଲିବ ନାହିଁ। କ'ଣ କରାଯିବ ୟା ପାଇଁକା? ପ୍ରଶାସନକୁ ଆଉ କ'ଣ କହିବୁ? ସବୁ ତ ଦେଖୁଛନ୍ତି ଆଉ।
ନିଶ୍ଚିତ ଭାବରେ ସ୍ୱାତି, ଯାହା ପରିସ୍ଥିତି ଏଠିକାର ଆମେ ଦେଖୁଛୁ, ତାହେଲେ ଯୁଆଡ଼େ ବି ଗୋଡ଼ ପକାଇଲେ ସେଠି ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି। ଯଦି ଆପଣ ଟିକେ ସଚେତନ ହେଇକି ନ ଗଲେ ତାହେଲେ ନିଶ୍ଚିତ ଭାବରେ ଆପଣ ଯେ ପଡ଼ିକି ଗୁରୁତର ହେବେ ସେ ଆଶଙ୍କାକୁ ଏଡ଼ାଇ ହେବନି। ଏଠିକାର ଲୋକ ଯେଉଁମାନେ ଅଛନ୍ତି, ଆମେ ରାଉସାପାଟଣା ଯାଇଥିଲେ, ଆମେ ସେମିନାରୀ ଛକକୁ ଯାଇଥିଲେ, ବାଦାମବାଡ଼ିକି ଯାଇଥିଲେ, ପିଠାପୁରକୁ ଆସିଲେ, ସବୁଆଡ଼େ ସେଇ ଗୋଟେ ଅବସ୍ଥା, ଖାଲି ଜଳବନ୍ଦୀ, ଚାରିଆଡ଼େ ପାଣି ଜମିକି ରହିଛି। ଯେତିକି ଯେତିକି ସାହି ଭିତରକୁ ଆମେ ପଶୁଛୁ ସେତିକି ସେତିକି ପାଣି ପଶିକି ଆପଣଙ୍କର କେବଳ ଯେ ଶରୀରକୁ ଯେ ଚର୍ମଜନିତ ରୋଗ ସୃଷ୍ଟି କରୁଛି ତା ନାହିଁ, ଅଧିକାଂଶ ଜାଗାରେ ମଧ୍ୟ ଲୋକମାନେ ଜ୍ୱରରେ ଥଣ୍ଡାରେ ପଡ଼ିଥିବାର ଆମେ ଲକ୍ଷ୍ୟ କରୁଛୁ। କିନ୍ତୁ ସବୁଆଡ଼େ ଗୋଟିଏ ଅଭିଯୋଗ ଆସୁଛି ସମସ୍ତଙ୍କର ଯେ କେହି ଏ କଥାକୁ ନଜର ଦେଉନାହାନ୍ତି, ଜାଣିକି ସେମାନେ ଏହାକୁ ନଜର ଅନ୍ଦାଜ କରୁଛନ୍ତି ଏବଂ ଯାହାଫଳରେ ଯେତେ ପାଣି ହେଲେ ବି କେବଳ ଲୋକମାନେ ସହନ୍ତୁ, ଲୋକମାନେ ହଇରାଣ ହୁଅନ୍ତୁ, ସେଇଭଳି ଅବସ୍ଥାରେ ତାଙ୍କୁ ଛାଡ଼ି ଦିଆଯାଉଛି। ନା କିଛି ପ୍ରଭାବ ପଡ଼ୁଛି ସେମାନଙ୍କ କଥାରେ, ନା ସେମାନଙ୍କର ବିରକ୍ତି ଭାବକୁ ସେମାନେ କୌଣସି ଭାବରେ ନଜରରେ ଆଣୁଛନ୍ତି। ତଥାପି ଆଶା କରିବା ଇନ୍ଦ୍ର ଦେବତା କିନ୍ତୁ ଏ କଥାକୁ ଟିକେ ଟିକେ ଶୁଣୁଛନ୍ତି। କଟକରେ ଆମେ ଯଦି ଦେଖୁଛୁ ଟିକେ ଟିକେ ଖରା ଆମ ମୁହଁକୁ ପଡ଼ୁଛି, ବର୍ଷା ମଧ୍ୟ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ହେଲା କମିଗଲାଣି। ଯଦି କେହି ଯେତେବେଳେ ନ ଶୁଣେ ସେତେବେଳେ ଲୋକଙ୍କ ଭାଷାରେ ଉପରବାଲା ଶୁଣିବ। ତେଣୁ ହୁଏତ ବର୍ଷା କମିଯିବ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପାଣି ଟିକେ କମିଯିବ, ତାଙ୍କର ଯେଉଁ ସମସ୍ୟା ଅଛି ଟିକେ ସେମାନେ ରାହତ ପାଇବେ। ଅନ୍ୟଥା ସ୍ୱାତି, ସେମାନଙ୍କର ଆଶା ନାହିଁ ଯେ ଖୁବ୍ ଶୀଘ୍ର ପ୍ରଶାସନ ଆସିକି ପହଞ୍ଚିବ, କର୍ପୋରେଟର, ମେୟର, ଡେପୁଟି ମେୟର ଆସିକି ପହଞ୍ଚିବେ, ତାଙ୍କର ସମାଧାନ ବାଟ କାଢ଼ିବେ। କାହିଁକିନା କାହା ପାଖରେ ତାଙ୍କର ଉତ୍ତର ନାହିଁ ଲୋକଙ୍କ କହିବା କଥା।
ଆମେ ମଧ୍ୟ ଆଶା କରିବା ସେମାନଙ୍କର ଏ ସମସ୍ୟା ଦୂର ହେଉ, କାରଣ ଲଗାତାର ସେମାନେ ବର୍ଷା ଦିନ ଆସିଲେ ଏଭଳି ସମସ୍ୟା ଭୋଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ କଟକର ପିଠାପୁର ନୂଆସାହି ଅଞ୍ଚଳର ଦୃଶ୍ୟ, କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ସେଇ ସମାନ ଅଭିଯୋଗ ଆସୁଛି, ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି, କର୍ପୋରେଟର କି ମେୟର କେହି ବି ଘଟଣାସ୍ଥଳକୁ ଯାଇ ସ୍ଥିତି ମଧ୍ୟ ପରଖୁନାହାନ୍ତି। ଏପଟେ ଲଗାଣ ବର୍ଷାରେ ପୁଣି ହନ୍ତସନ୍ତ ପୁରୀ ବାସିନ୍ଦା। ବିଶେଷ କରି 2 ମାସ ହେଲାଣି ଜଳବନ୍ଦୀ କଷ୍ଟ ଭୋଗୁଥିବା ମାଟିତୋଟା ଏବଂ ସୁଜାତା ନଗର ବସ୍ତି ବାସିନ୍ଦାଙ୍କ ଦୁଃଖ ଆହୁରି ବଢ଼ିଯାଇଛି। ସେପଟେ ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡରେ ଥିବା ଏହି ଦୁଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଜଳବନ୍ଦୀରୁ ମୁକ୍ତି ନେଇ ଆଶା ସଞ୍ଚାର ସୃଷ୍ଟି ହୋଇଛି। ମାଟିତୋଟା ଏବଂ ସୁଜାତା ନଗର ବସ୍ତିରେ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ବାସିନ୍ଦାଙ୍କ ଅସୁବିଧା ପଚାରି ବୁଝିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏନ୍ଏଚ୍ଏଆଇ ଅଧିକାରୀ। ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ଜଳ ନିଷ୍କାସନ ପଥ ସଫା କରାଯିବ, ଯଦି ସମସ୍ୟା ନ ସୁଧୁରିଲା ତାହେଲେ ଜାତୀୟ ରାଜପଥକୁ କଟାଯିବ ଏବଂ 8 ଫୁଟର ଏକ କଲଭର୍ଟ କରିବା ପାଇଁ ଯୋଜନା ହୋଇଛି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। ଲଗାତାର ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆମେ ଯଦି ବିଶେଷ କରି ପୁରୀ କଥା ଆଲୋଚନା କରିବା, ଲଗାତାର ଆମେ ଆପଣଙ୍କୁ ଖବର ଦେଖାଉଛୁ ମାଟିତୋଟା ଏବଂ ସୁଜାତା ନଗର ବସ୍ତି ବାସିନ୍ଦାଙ୍କର ଦୁଃଖ, କାରଣ ସେମାନେ ଆଣ୍ଠୁଏ ଲେଖାଏ ନୁହେଁ, ପୁରା ପାଖାପାଖି ପୁରା ଛାତିଏ ଲେଖାଏ ପାଣିରେ ସେମାନେ ଯିବା ଆସିବା କରୁଛନ୍ତି ଏବଂ ପୁରା ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇଯାଉଛି, ଘରୁ ସେମାନେ ବାହାରି ପାରୁନାହାନ୍ତି। ଗତ 2-3 ଦିନ ହେବ ଆମେ ଆପଣଙ୍କୁ ଖବର ଦେଖାଉଛୁ, ଚିତ୍ର ଦେଖାଉଛୁ, ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ସମସ୍ୟା ଦୂର ହେବ ବୋଲି ଟିକେ ଆଶା ସଞ୍ଚାର ହେଇଛି ସେମାନଙ୍କ ଭିତରେ, କାରଣ ଏନ୍ଏଚ୍ଆଇର ଅଧିକାରୀ ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସ୍ଥିତି ଦେଖିଛନ୍ତି, ସ୍ଥିତି ପରଖିଛନ୍ତି, ସମସ୍ୟାକୁ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ଯାହା ବର୍ତ୍ତମାନ ସମାଧାନ କରାଯିବା ପାଇଁ ବାଟ ବାହାରୁଛି ଯେ ପ୍ରଥମେ ଜଳ ନିଷ୍କାସନ ପଥ ସଫା କରାଯିବ ଏବଂ ଯଦି ତାପରେ ବି ସମସ୍ୟା ନ ସୁଧୁରିଲା ତାହେଲେ ଜାତୀୟ ରାଜପଥ କଟାଯିବ ଏବଂ 8 ଫୁଟର ଏକ କଲଭର୍ଟ ମଧ୍ୟ ତିଆରି କରାଯିବ ଏବଂ ଏଥିପାଇଁ ଏନ୍ଏଚ୍ଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯିବ। ତ ସେମାନଙ୍କର ଏ ସମସ୍ୟା ଦୂର ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କିନ୍ତୁ ଲଗାତାର ବର୍ଷା ଯେହେତୁ ଜାରି ରହିଛି, ସେ ବର୍ଷା ଭିତରେ ସେମାନେ ଆହୁରି ବଢ଼ିଯାଉଛି ସେମାନଙ୍କର ସମସ୍ୟା, କାରଣ ଗୋଟିଏ ପଟେ ସେମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ, ପୁଣି ଲଗାତାର 2 ଦିନ ହେଲାଣି ବର୍ଷା ସେମାନଙ୍କର ଆହୁରି ସମସ୍ୟାକୁ ଦ୍ୱିଗୁଣିତ କରିଛି। ମାଟିତୋଟା ଏବଂ ସୁଜାତା ନଗର ବସ୍ତି ବାସିନ୍ଦାଙ୍କ ଦୁଃଖ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅଧିକାରୀ ଯେତେବେଳେ ପହଞ୍ଚିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ, କିଭଳି ସମସ୍ୟାର ସମାଧାନ କରାଯିବ ସେମାନେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜଳ ନିଷ୍କାସନ ପଥ ସଫା କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। କିନ୍ତୁ ଅପେକ୍ଷା ରହିଛି କେବେ ସେ ସବୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି କେବେ ସେ ସବୁ ପୂରଣ ହେବ, କେବେ ସେମାନଙ୍କର ଏ ସମସ୍ୟା ଦୂର ହେବ। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁ ପ୍ରତିଶ୍ରୁତି ଆସିଛି ଜିଲ୍ଲାପାଳଙ୍କ ତରଫରୁ ଏବଂ ଏନ୍ଏଚ୍ଏଆଇ ଅଧିକାରୀଙ୍କ ତରଫରୁ କି ଜଳପଥ ନିଷ୍କାସନ କରାଯିବ, ଯଦି ତାପରେ ବି ସମସ୍ୟାର ସମାଧାନ ନ ହୁଏ ତାହେଲେ ଅନ୍ୟ ବାଟ କଢ଼ାଯିବ, ରାଜପଥ କଟାଯିବ, ତ ବର୍ତ୍ତମାନ ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଆମେ ପ୍ରାୟ ଡଙ୍ଗା ସାହାଯ୍ୟରେ ବସ୍ତି ଭିତରକୁ ଆସିଛୁ, ଏ ସୁଜାନଗର ବସ୍ତି, ଏବଂ ଦେଖିବେ ଏଠି ଡଙ୍ଗା ମଧ୍ୟ ଅଛି। ଏବଂ ମୁଁ ଦେଖିବାକୁ ଚାହିଁବି ଯେଉଁଭଳି ଭାବରେ ପରିସ୍ଥିତି ଅଛି, ଆମେ ଜଣଙ୍କ ଘର ଭିତରକୁ ଆସିଛୁ ଏବଂ ଯେଭଳି ପରିସ୍ଥିତି ଅଛି ଆପଣ ଦେଖୁଥିବେ ଅତ୍ୟନ୍ତ ସଙ୍ଗୀନ ପରିସ୍ଥିତି ଏବଂ ତାଙ୍କର ଘର ପାଣି ଭିତରେ ଅଛି। ଏଠି କେହି ପ୍ରଶାସନ ଅଧିକାରୀ ପହଞ୍ଚି ପାରୁନାହାନ୍ତି ଏବଂ ମାଟି ଘର ଦେଖୁଥିବେ, ମାଟି ଘର ସ୍ଥିତି ଏବଂ ଓଦା ହେଇକି ମଧ୍ୟ ଭିଜୁଛନ୍ତି। ତେଣୁ କୌଣସି ସରକାରୀ ଅଧିକାରୀ ପହଞ୍ଚୁନାହାନ୍ତି ଏବଂ ଦେଖୁଥିବେ ଯେଉଁଭଳିଆ ପରିସ୍ଥିତି ରହିଛି ତାଙ୍କ ଘର ଭିତର ପରିସ୍ଥିତି ଆପଣ ଦେଖନ୍ତୁ, ମାଟି ଭିତରେ କେମିତି ରହୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଇ ଘରର ଦୃଶ୍ୟ ଆପଣ ଦେଖୁଥିବେ କେଉଁଭଳି କଣ୍ଡିସନରେ ସେମାନେ ରହୁଛନ୍ତି। ଏହି ହେଉଛି ତାର ବାସ୍ତବ ଚିତ୍ର ଏବଂ ଏ ମାଟି ଘର ଭିତରେ ରହିଛନ୍ତି, ବିପଦସଂକୁଳ ଅବସ୍ଥାରେ ଏଠି ମାଟି ଛିଡ଼ି ପଡ଼ିଛି ଏବଂ ଦେଖନ୍ତୁ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି ଭାବରେ ଦେଖନ୍ତୁ ଘର ଦୃଶ୍ୟ, ତେଣୁ କେଉଁଭଳି ପରିସ୍ଥିତିରେ ଏମାନେ ରହୁଛନ୍ତି। ଆମେ ତାଙ୍କ ଘରକୁ ଆସି ଦେଖାଉଛୁ ଆପଣଙ୍କ ଦୃଶ୍ୟ। ଇଏ ହେଉଛି ମାଟିର ଘର ଏବଂ ଏଠି ସେମାନେ ଅନେକ କଷ୍ଟ ଚଳୁଛନ୍ତି ଏବଂ ଦେଖିବେ ମାଟି ମଧ୍ୟ ଘର ଧସିବା ଆରମ୍ଭ ହେଇଗଲାଣି। ତେଣୁ ଅନେକ କଷ୍ଟରେ ମଧ୍ୟ ରହୁଛନ୍ତି ଲୋକମାନେ। ତେଣୁ ବିଶେଷ ଭାବରେ ସେମାନଙ୍କୁ ମଧ୍ୟ ପଚାରିବା ସେମାନେ ଏହାକୁ ନେଇ କିଭଳି ପ୍ରତିକ୍ରିୟା ରଖୁଛନ୍ତି, କାରଣ ଯେହେତୁ ଅନେକ ଦିନ ହେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ତ କ'ଣ କହିବେ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି କ'ଣ ପରିସ୍ଥିତି ଆପଣ ଅଛନ୍ତି?
ଆମର ଏଇ 2 ମାସ ତ ହେଲାଣି ପାଣି ବୁଡ଼ିକିରି ଅଛି, ଘର ଦ୍ୱାର ତ ଭାଙ୍ଗି ଗଲାଣି। ପ୍ରଶାସନକୁ କୁହାଯାଇଥିଲା, ପ୍ରଶାସନ କାଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖାନାହାନ୍ତି ଆଉ।
ଆଚ୍ଛା, ଦେଖନ୍ତୁ ପ୍ରଶାସନ ଅଧିକାରୀ ନାହାନ୍ତି ତ କ'ଣ କହିବେ? ଆମେ ଆପଣଙ୍କ ଘରକୁ ଘର ସ୍ଥିତି ଏମିତି ଦେଖିଲୁ ତ
ଆଜ୍ଞା, ଦେଖିଲେ ତ ଆପଣମାନେ ଘରେ କୋଉ ଭଳିଆ ଅବସ୍ଥା ହେଇଛି, କୋଉ ଭଳିଆ ଅବସ୍ଥାରେ ଆମେ ଗତି କରୁଛୁ। ପିଲାମାନେ ବି ପାଠ ପଢ଼ିବାକୁ ଯାଇପାରିଲେନି ଏପର୍ଯ୍ୟନ୍ତ। 2 ମାସ ହେଲାଣି ବି ଘରୁ ମାନେ ପାଣି ଟିକେ କୁଆଡ଼େ ଶୁଖିବାର ନାହିଁ। ଆଉ ଜିଲ୍ଲାପାଳ ତ ଆସିକିରି କହିଦେଇକି ଯାଇଥିଲେ ଆମର ଏନ୍ଏଚ୍ କାଟିବେ ବୋଲି, ଏପର୍ଯ୍ୟନ୍ତ ବି ଏନ୍ଏଚ୍ କଟା ହେବାକୁ ନାହିଁ।
ଦେଖନ୍ତୁ ନିହାତି ଏନ୍ଏଚ୍ କଟା ହେଇନି, ତେଣୁ ପିଲାମାନେ ବର୍ଷାରେ ଭିଜିକି ଅଛନ୍ତି।
ଆଉ ମୋ ପିଲାମାନେ ତ ଯୋଉ ଭଳିଆ।
ତ କ'ଣ କହିବେ, କେମିତି ଅବସ୍ଥାରେ ଆପଣ ଅଛନ୍ତି ଏଠି?
ଆମର 2 ମାସ ହେଲାଣି ଘର ଦ୍ୱାର ଭାଙ୍ଗି ଯାଇଛି, ପାଣି ହେଇଯାଇଛି। ଜିଲ୍ଲାପାଳ କାଲି ଆସିଥିଲେ, କହିଲେ NH କାଟିବେ ବୋଲି। ଇନକମ୍ କରିବାକୁ ସ୍କୁଲ ଯାଇପାରୁନୁ, ଦଶମ ପରୀକ୍ଷା ପାଖେଇ ଆସିଲାଣି, ସ୍କୁଲ ଯାଇପାରୁନୁ। ଜିଲ୍ଲାପାଳ କାଲି ଆସିଥିଲେ, କହିଲେ NH କାଟିବେ ବୋଲି, କିନ୍ତୁ ଦେଖା ଦର୍ଶନ ଏବେ ନାହିଁ। କୁଆଡ଼େ ଯାଇଛନ୍ତି, କିନ୍ତୁ ଶୋଇପଡ଼ିଲେ କି କ'ଣ ହେଲେ ଏମିତି।
ଦେଖନ୍ତୁ ନିହାତି ଭାବେ ଘରେ ରୋଷେଇ ହୋଇପାରୁନାହିଁ, ପାଣି ବର୍ଷାରେ ପାଣି ପଡ଼ୁଛି, ରୋଷେଇ ହେବାର ନାହିଁ। ଏମିତି ରୋଷେଇ ସାମଗ୍ରୀ ଥୁଆ ହେଇଛି, ଔଷଧ ମଧ୍ୟ ଥୁଆ ହେଇଛି, ଯେହେତୁ ଭଲ ପାଣି ନାହିଁ ଔଷଧ ମଧ୍ୟ ORS ଆଣି ପିଇ ପାରୁନାହାନ୍ତି। ଏବଂ ଘର ସ୍ଥିତି ଦେଖିବା ଯେଉଁଭଳି ଭାବରେ ପବନ ବହୁଛି, ଆପଣ ଦେଖିବେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ ମଧ୍ୟ ସ୍ଥିତି ଘର ଦୁର୍ବଳ ଅବସ୍ଥାରେ ଅଛି, ପାଣି ଘେରରେ ଏମାନେ ରହିଛନ୍ତି। ଏବଂ ମୋଟାମୋଟି ଯଦି କହିବା ଏଇଭଳି ପରିସ୍ଥିତିରେ ଏମାନେ ରହିଛନ୍ତି, କିନ୍ତୁ ବାସ୍ତବିକ ଜିଲ୍ଲା ପ୍ରଶାସନ ସେମାନଙ୍କ ଦୁଃଖରେ ସାମିଲ ହୋଇପାରି ନାହିଁ। ଏବଂ ଯଦି ଦେଖିବେ ଦେଖନ୍ତୁ ଦୃଶ୍ୟକୁ, କେତେ କଷ୍ଟରେ ଲୋକମାନେ ଏଠି ଚଳପ୍ରଚଳ ହେଉଛନ୍ତି। ଆପଣ ଦେଖିପାରୁଥିବେ ଘରର ସମସ୍ତ ସାମଗ୍ରୀ ବୋହିବା ପାଇଁ ସେମାନେ ଭେଳାର ସାହାଯ୍ୟ ନେଉଛନ୍ତି ବା ଟବ୍ର ସାହାଯ୍ୟ ନେଉଛନ୍ତି, ଏଇଥିରେ ଯିବା ଆସିବା କରୁଛନ୍ତି ଏବଂ ଏଇ ଡଙ୍ଗା ହିଁ ତାଙ୍କର ଏକମାତ୍ର ସାହାରା। ଏବଂ ଯଦି ଦେଖିବା ଅନ୍ୟପଟେ ତାଙ୍କ ଘର ଚତୁଃପାର୍ଶ୍ୱ ଦେଖିବା ତେବେ ଘରରେ ମଧ୍ୟ ଏପଟେ ପାଣି ବଢ଼ିବା ଲାଗିଛି, କାରଣ ଏଇ ଗୋଟିଏ ଘର ସ୍ଥିତି ଦେଖନ୍ତୁ ଭଙ୍ଗିବା ପରିସ୍ଥିତିରେ ଅଛି। ଆମେ ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ କିଭଳି ଜଳବନ୍ଦୀ ସମସ୍ୟାରେ ଅଛନ୍ତି।
ଖାଲି ଏପଟେ ନୁହେଁ, ଘର ଚତୁଃପାର୍ଶ୍ୱରେ ମଧ୍ୟ ଦେଖିବା, ଘର ପଛପଟେ ମଧ୍ୟ ପାଣି ଘେରରେ ସେମାନେ ବୁଡ଼ିକି ରହିଛନ୍ତି। ତେଣୁ ମୋଟାମୋଟି ଭାବେ।
ଅନେକ ସ୍ଥାନ ଜଳମଗ୍ନ ଅଛି ଏବଂ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ତା ମଧ୍ୟ ଆମେ ଅକ୍ଷୟ ଦେଖିପାରୁଛୁ। ଆଶା କରାଯାଉଛି ଖୁବ୍ ଶୀଘ୍ର ଏମାନଙ୍କର ଯେଉଁ ସମସ୍ୟା ରହିଛି ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣମାନେ ଦେଖୁଥିଲେ ପୁରୀ ସୁଜାତା ନଗରରୁ ଚିତ୍ର, କିଭଳି ସେମାନଙ୍କର ଘର ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଅନ୍ୟ ଖବରକୁ ଆସିବା। ଆନ୍ଦୋଳନକାରୀ ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି, ସ୍କୁଲ ନ ଗଲେ ଦରମା ଦିଆଯିବନି, ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଚୁକ୍ତି ନବୀକରଣ ହେବନି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇ ଚିଠି ଲେଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପରି ସଠିକ୍ କାରଣ ନଥାଇ ସ୍କୁଲରେ ଅନୁପସ୍ଥିତ ରହିଲେ ଦରମା ବି ଦିଆଯିବ ନାହିଁ। ଅନୁପସ୍ଥିତ ରହୁଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ଚିଠିରେ କୁହାଯାଇଛି, ଶିକ୍ଷକଙ୍କ ଦାବି ଯୁକ୍ତିଯୁକ୍ତ ନୁହେଁ, ସେମାନଙ୍କ ଦାବି ପୂରଣ ନେଇ ରାଜ୍ୟ ସରକାର ପୂରଣ କରିସାରିଛନ୍ତି। ଏବେ ଆନ୍ଦୋଳନ ଯୁକ୍ତିଯୁକ୍ତ ନୁହେଁ, ତେଣୁ ଆନ୍ଦୋଳନରୁ ଓହରି ସ୍କୁଲ ଓ କଲେଜରେ ଯୋଗ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସେପଟେ ଧମକ ସତ୍ତ୍ୱେ ବି ଜୋରଦାର ଆନ୍ଦୋଳନ ଜାରି ରଖିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ସ୍କୁଲ କଲେଜରେ ତାଲା ପଡ଼ିଛି। ଆନ୍ଦୋଳନକୁ ଜୋରଦାର କରି ବିଧାୟକମାନଙ୍କୁ ସେମାନଙ୍କ ଅଞ୍ଚଳର ଶିକ୍ଷକ ଅଧ୍ୟାପକ ଭେଟି ଦାବି ସମ୍ପର୍କିତ ସ୍ମାରକପତ୍ର ଦେଇଛନ୍ତି। ଦୁଇଟି ପ୍ରମୁଖ ଦାବି, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ 3 ସପ୍ତାହ ହେଲାଣି ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି। ଲଗାଣ ବର୍ଷାରେ ବି ବସି ରହିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ।
ହେବନି। ଗୋଟେ ଯେଉଁଟା ରେଗୁଲାର ଜିନିଷ, ଯେଉଁମାନେ କାମ ନ କରିବେ ତାଙ୍କର ଦରମା ବନ୍ଦର ଗୋଟେ ବିଧି ଅଛି। ତେଣୁ ସେ ନୋଟିସଟା ରେଗୁଲାର ସବୁବେଳେ ଯାଏ, ଏବେ ଯାଇଥିବ।
ଏବେ ଶିକ୍ଷକମାନଙ୍କୁ କ'ଣ କହିବେ ଆପଣ? କ'ଣ ସେମାନେ?
ଏଇ ତ କହିଲେ, ଆପଣଙ୍କ ଜରିଆରେ ତାଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ଆଲୋଚନା ମାଧ୍ୟମରେ ସବୁ।
ଜୀବନ ଜୀବିକା ପେଟ ପାଟଣା 27 ବର୍ଷ ଧରିକି ଆମେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଦେଖିଲୁ। ସରକାର ଆଜି ଆମ କଥା ଶୁଣୁନାହାନ୍ତି। ଆମର ଗୋଟିଏ ଦାବି ସାର୍, ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ, ଯେଉଁ ବିଷୟ ଆଜି ଆମର ବିଧାୟକକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଆମେ ମିଳିତ ଭାବରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରତିନିଧି ହିସାବରେ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ କହିଛୁ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଯେଉଁ ଦାବି ରହିଛି ତାକୁ ଉତ୍ଥାପନ କରିବା ପାଇଁ ଚେଷ୍ଟା କରିବି ଏବଂ ଯେଉଁ ଯେଉଁ ସ୍କୁଲ ଗୁଡ଼ିକ ଏପର୍ଯ୍ୟନ୍ତ ଅନୁଦାନ ପ୍ରାପ୍ତ ହୋଇପାରିନାହାନ୍ତି ଏବଂ ଯେଉଁ ଶିକ୍ଷକମାନେ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ଗୁଡ଼ିକ ପୂରଣ ହୋଇପାରିନି ତାକୁ କେମିତି ଯଥାଶୀଘ୍ର ପୂରଣ କରାଯାଇପାରିବ ତା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ମୁଁ କାଲି ଆଲୋଚନା ମଧ୍ୟ କରିଛି। ଏଇଟା ମୁଁ ସବୁବେଳେ ମୋର ଯେତେବେଳେ ମୋତେ ସୁଯୋଗ ମିଳିବ ଏ କଥା ତ ମୁଁ କହି ଆସୁଛି ଯେ ସରକାର କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଇଟା କ'ଣ କ୍ୱାଲିଟି ଏଜୁକେସନ୍? ଆଉ ଶିକ୍ଷକ ନିଶ୍ଚିତ ଭାବରେ ଉଠାଇ ସାରିଛି ଗତ ଥର, ଆଉ ଥରେ।
ବିଧାନସଭାର କଥା ଉଠେଇବେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଚେତାବନୀ ଦିଆଯାଇଛି ଶିକ୍ଷା ଅଧିକାରୀମାନଙ୍କୁ ଏବଂ ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ମଧ୍ୟ ପାଳନ କରୁନାହାନ୍ତି ଶିକ୍ଷକମାନେ ଏବଂ ଆନ୍ଦୋଳନକୁ ବଜାୟ ରଖିଛନ୍ତି। କଣ ଆସୁଛି ପ୍ରତିକ୍ରିୟା ଶିକ୍ଷକମାନଙ୍କ ପାଖରୁ ଏବଂ ଅଧ୍ୟାପକମାନଙ୍କ ପାଖରୁ?
ଦେଖନ୍ତୁ, ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି, ଏକଥା ଜାଣିବା ପରେ ବି ସେମାନେ ଆନ୍ଦୋଳନରେ ବସିଛନ୍ତି, ଓହରିବାର ନାଁ ଧରୁନାହାନ୍ତି ଏବଂ ସେମାନଙ୍କ କଥା ଦାବି ପୂରଣ ନହେଲେ ଆମେ ଓହରିବୁ ନାହିଁ, ଏକଥା ନିଷ୍ପତ୍ତି ଅଟଳ। ଏବଂ ଆଉ ଗୋଟେ କଥା ହେଉଛି, ଏମ୍ଏଲ୍ଏ ମାନଙ୍କ ଘରେ ଯାଇକି ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଦାବି ପୂରଣ ନହେଲେ ଆପଣମାନେ ବିଧାନସଭାରୁ ଉଠନ୍ତୁ, ଦାବି ପୂରଣ ନ ହେବା ଯାଏଁ ଉଠିବୁ ନାହିଁ। ଏବଂ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା। ସାର୍, ଆପଣ ଜାଣିଛନ୍ତି ଆପଣ ଆସି ଅର୍ଡର ହେଇଛି ଯେ ଆପଣ ଯାଇ ପଢ଼ାନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ହେବ?
ନାଇଁ ସାର୍, ଆମେ କିଛି ଜାଣିନୁ ବିଷୟରେ।
କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଜାଣିଛନ୍ତି କି ନାହିଁ ଆପଣ?
ହଁ ସାର୍, ଜାଣିଛୁ। ବର୍ତ୍ତମାନ ସରକାର ଆମର ଦାବିକୁ ଦବାଇବା ପାଇଁ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି, ଏଥିରେ ଆମ ଭୂକ୍ଷେପ ନାହିଁ। କାହିଁକି ଆଜିକି 22 ଦିନ ହେଲା ଆମେ ଏଇଟାରେ ଖରା ବର୍ଷା ଆନ୍ଦୋଳନ କରୁଛୁ।
ଆପଣ ଦରମା ବର୍ତ୍ତମାନ କଟିବ, ଆପଣ ଛଟେଇ ବି ହେଇଯାଇପାରେ।
ଆମେ ଦରମା କଟେଇକିରି ଆମର ଚାକିରି ଚାଲିଗଲେ ମଧ୍ୟ ଆମର କିଛି ଯାଏସ ନାହିଁ, କିନ୍ତୁ ଆମର ଦାବି ପୂରଣ ଦରକାର।
ଦାବି ପୂରଣ ନହେଲେ ଉଠିବେନି, ଯେତେ ଡରାଣକୁ ଡରିବେନି। କ'ଣ କହିବେ, ବର୍ତ୍ତମାନ ଲେଟର ଆସିଛି ଗଣଶିକ୍ଷା ସ୍କୁଲ ମାସ୍ ଏଜୁକେସନ ଯେ ଆପଣମାନେ ଦାବି ପୂରଣ କଥା ଛାଡ଼ନ୍ତୁ, ବର୍ତ୍ତମାନ ଯାଇକି ଚାକିରିରେ ଯୋଗ ଦିଅନ୍ତୁ, ଆପଣଙ୍କ କଥା ବିଚାର ହେଉଛି।
ଆମର ଚାକିରି ଚାଲିଯାଉ ପଛେ ଆମେ ଏଇ ଗାନ୍ଧୀ ମାର୍ଗରେ ଆମର ଜୀବନ ଉତ୍ସର୍ଗ ବରଂ କରିଦେବୁ, କୌଣସି ପ୍ରକାରେ ଏଠୁ ଯିବୁ ନାହିଁ।
ଦରମା କଟିଯିବ ଆପଣଙ୍କର।
କଟି ପଛେ ଯାଉ, କିନ୍ତୁ ଆମେ ଯିବୁନି ରାସ୍ତାରୁ।
ଗୋଟେ ମାସ ଦରମା ଜୁନ ମାସ 2016 ମସିହାରେ ଆମେ ପାଇନାହିଁ। ସମସ୍ତଙ୍କର ଗୋଟାଏ କଥା, ଦରମା କଟୁ ଯେତେ ଯାହା କୁହାଯାଉ କିନ୍ତୁ ଆମେ ଯିବୁ ନାହିଁ। ଶିକ୍ଷକ ନେତାମାନେ ଅଛନ୍ତି, ତାଙ୍କ ପାଖକୁ ଯିବା। ଏଭଳି ଅର୍ଡର ଆସିଛି, କ'ଣ କହିବାକୁ ଚାହିଁବେ ସେମାନେ? ବିରଞ୍ଚି ସାର୍, କ'ଣ କହିବେ ଆପଣ? ବର୍ତ୍ତମାନ ଅର୍ଡର ଆସିଛି ଯେ ଆପଣ ବ୍ୟାକ୍ ନ କଲେ ବର୍ତ୍ତମାନ ଦରମା କଟିବ ଏବଂ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ନିଆହେବ।
ଜୀବନରେ 25 ବର୍ଷ ସରକାର ଆମର ଜୀବନ ନଷ୍ଟ କରିଦେଇଛି। ଏବେ ଆମେ କୌଣସି ପରିସ୍ଥିତି ମଧ୍ୟ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ, ଯେ ପର୍ଯ୍ୟନ୍ତ ସରକାର ଚାକିରି ସର୍ତ୍ତାବଳୀ।
ଆପଣ ଯାହା ମିଳିବା କଥା ମିଳିଛି, କିନ୍ତୁ ଆପଣ ଯାଉନାହାନ୍ତି, ଜାଣି ଶୁଣିକି ଅଧିକା ଦାବି କରୁଛନ୍ତି, ଏ କଥା
ଗୋଟେ ଭୁଲ କଥା। ଏ କଥା କିଏ କହୁଛି? ଆମେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛୁ ଖୋଲା ବିତର୍କ କରିବା ପାଇଁ। ସରକାର ଆସନ୍ତୁ, ବୁଦ୍ଧିଜୀବୀ ଆସନ୍ତୁ, ରାଜନୈତିକ ନେତୃତ୍ୱ ମଧ୍ୟ ଆସନ୍ତୁ, ଆଲୋଚନା ହଉ। ଯଦି ଏ ଶିକ୍ଷକମାନଙ୍କର ଦାବି ଯୁକ୍ତିଯୁକ୍ତ ନୁହଁ, ତାହେଲେ ଆମେ ରାଜରାସ୍ତାରୁ ପଳେଇଯିବୁ। ଆଉ ଯଦି ଠିକ୍ ହେଇଥାଏ, ତାହେଲେ ତାହା ଆମକୁ ଗ୍ରହଣ କରିବାକୁ ସରକାର
ସାର୍, ଆପଣ ଡରୁଛନ୍ତି? ବର୍ତ୍ତମାନ ଡର ଆସିଗଲା କି ବର୍ତ୍ତମାନ ଲେଟର ଆସିଗଲା ଯେ ଆପଣ ନ ଫେରିଲେ କାର୍ଯ୍ୟାନୁଷ୍ଠାନ ଏବଂ ଦରମା?
କୌଣସି ପରିସ୍ଥିତିରେ ଆମେ ଡରୁନାହୁଁ।
କୌଣସି ପରିସ୍ଥିତିରେ ଆମେ ଡରିବୁ ନାହିଁ। ଯୋଉଠି ସରକାର 30 ବର୍ଷ ହେଲା ଚାକିରି ସର୍ତ୍ତାବଳୀ ଦେଇନାହାନ୍ତି, ଚାକିରି ବୋଲି କିଛି ନାହିଁ, ତାହେଲେ ଚାକିରି ନେବାକୁ ଧମକ ଦେବାକୁ ଏମାନେ କିଏ? ଆଗ ଚାକିରି ଦିଅନ୍ତୁ, ପୂର୍ଣ୍ଣ ଦରମା ଦିଅନ୍ତୁ, ତାପରେ ଯାଇ ମାନେ ଧମକ ଦିଅନ୍ତୁ।
ଡରିଛନ୍ତି ନା ନାଇଁ? ଏବେ ଡରୁଛନ୍ତି ନା ଡର ଆସୁଛି?
ଡରିବାର ପ୍ରଶ୍ନ ଉଠୁନାହିଁ। ସରକାର ଯାହା କରିବାର ଅଛି କରନ୍ତୁ, ଆମେ ଆମ କାମ କରିବୁ।
କ'ଣ କହିବେ ସାର୍?
ନା, ଆଦୌ ଭୟ ନା, ଭୟ
ଆପଣ ନ ଫେରିଲେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ, ଦରମା ବନ୍ଦ।
ଆଦୌ ଭୟ ନାହିଁ। ସେଇ ବାଜେ ସରକାରକୁ ଆମେ ଭୟ କରିବାର ନାହିଁ।
ଦେଖନ୍ତୁ, କେହି ବି ଭୟ କରୁନାହାନ୍ତି, ସେମାନଙ୍କର ନିଷ୍ପତ୍ତିରେ ଅଟଳ ଯେ ଆମକୁ ଯଦି ଦରମା ତ ଦିଆହେଇନି ଏପର୍ଯ୍ୟନ୍ତ ନେବେ।
ନିଷ୍ପତ୍ତିରେ ଅଟଳ ଅଛନ୍ତି ମଳୟ, ଯାହା ଆପଣ କହୁଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଆସୁଛି, ଯେଉଁଭଳି ଭାବରେ ନିର୍ଦ୍ଦେଶ ଆସିଛି ସ୍କୁଲ ଓ ଗଣଶିକ୍ଷା ବିଭାଗରୁ, ନିର୍ଦ୍ଦେଶକୁ ପାଳନ କରିବା ଉଚିତ, କିନ୍ତୁ ଅନ୍ୟପଟେ ସେମାନଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ। ବର୍ତ୍ତମାନ ଦେଖିବାକୁ ବାକି ରହିଲା।